ସାଙ୍ଗ, ଶୋଇପଡ଼ିଛୁ? ସ୍ୱାମୀ ସହିତ ଚତୁର୍ଥୀ କରିବା ପାଇଁ ମନେ ମନେ କେତେ କଥା ଭାବୁଛୁ। ଏ ସାଙ୍ଗ, ତୁ କ'ଣ ମୋ କଥା ଭୁଲିଗଲୁ? ମୋତେ ସେମାନେ ରେପ୍ କରି ମାରିଦେଲେ। ସତ କଥା ତ ତୁ ଆଜି ଯାଏଁ କହୁନୁ କାହିଁକି? ମୋତେ ମାରିଦେଇଥିବା ଅପରାଧରେ ସେମାନେ ଆନନ୍ଦରେ ବୁଲୁଛନ୍ତି, ଅଥଚ ଚୁପଚାପ ରହୁଛୁ। ସେମାନଙ୍କୁ ଦଣ୍ଡ ନ ଦେବା ଯାଏ ମୋ ମନ ଶାନ୍ତି ପାଇବନି। ଏ ସାଙ୍ଗ, ତୁ କୋର୍ଟରେ ସତ କଥା କହିଦେ, କହିଦେ ସାଙ୍ଗ, ତୁ କୋର୍ଟରେ ସତ କଥା କହିଦେ।
କହିଦେବି, ସବୁ ସତ କଥା ମୁଁ କହିଦେବି। ଦରକାର ନାହିଁ ମୋ ସଂସାର କରିବା, ଦରକାର ନାହିଁ ମୋ ସ୍ୱାମୀ। ମୁଁ କହିଦେବି କୋର୍ଟରେ, ମୁଁ ସବୁ ସତ କଥା କହିଦେବି, କହିଦେବି ମୁଁ।
ତମେ ଠିକ କହିଛ ମାଣିକ, ତମର ସତ କଥା କହିବା ନିହାତି ଦରକାର। ମୋ ଭାଇକି ଜେଲ ହେଇଯାଉ, ଫାଶୀ ହେଇଯାଉ, ହେଲେ ତମେ ସତ କଥା କୁହ, ମୁଁ ତୁମକୁ ସାହାଯ୍ୟ କରିବି। ହଁ।
ତମେ ସତ କହୁଛ? ତମେ ମତେ ସାହାଯ୍ୟ କରିବ?
ତମ ଦେହ ଛୁଉଁଛି, ମୁଁ ତମକୁ ସାହାଯ୍ୟ କରିବି। ମୋ ବୋଉ ସିଆଡ଼େ ମରିଯାଉ, ମୋ ବାପା ପାଗଳ ହେଇଯାଆନ୍ତୁ, ହେଲେ ତମେ ସତ କଥା କୁହ। ଏ ଶୁଣ ଶୁଣ ଶୁଣ, ଆସ ମୋ ସାଙ୍ଗରେ କୋର୍ଟକୁ ଆସ, ଆଉ କୋର୍ଟରେ ଛିଡ଼ା ହେଇ କହିବ, your honour, ମୁଁ ହଉଛି ସେ ହତ୍ୟାକାଣ୍ଡର I witness, ଆଉ ମୁଁ ଦେଖିଛି ପ୍ରଶାନ୍ତ ଶଙ୍କର ରାୟ ହିଁ ହତ୍ୟାକାରୀ।
ତମେ ମତେ ରାଗିକି ଏସବୁ କହୁନ ତ?
ଆରେ ନାଇଁ, ରାଗ ଅଭିମାନ କିଛି ବି ନାହିଁ। ସେ ଅଧିକାର ମୋର ଆସିଲା କୋଉଠୁ? ଆରେ କିଏ ମୁଁ?
ଏ ସାଗର, ସାଗର।
ବାବା।
କଣ ହେଇଛି? ତୁ ଏମିତି ପାଟି କରୁଛୁ କାହିଁକି?
ଆପଣ ଜାଣିଛନ୍ତି, ଆପଣଙ୍କ ବୋହୂ ଗୋଟେ ସତ ଘଟଣା ଦେଖିଛି।
ମାନେ?
ହଁ, ଏଇ 2 ମାସ ତଳେ ଯୋଉ କଲେଜ ଝିଅକୁ ରେପ୍ କରି ମର୍ଡର କରାହେଇଥିଲା, ସେ ଦି ଜଣଙ୍କୁ ଆପଣଙ୍କ ବୋହୂ ଦେଖିଛି।
କଣ ହେଲା? ବୋହୂ ସେ ହତ୍ୟାକାରୀକୁ ଚିହ୍ନିଛି?
ହଁ, ସେ ଝିଅ ଆଉ କେହି ନୁହଁ, ତାରି ସାଙ୍ଗ। ଆଉ ସେ ଦି ଜଣ ହତ୍ୟାକାରୀ ଭିତରୁ ଜଣେ କିଏ ଜାଣିଛନ୍ତି ବାପା? ଆଉ କେହି ନୁହଁ ବାପା, ଆପଣଙ୍କ ସାନ ପୁଅ ପ୍ରଶାନ୍ତ ଶଙ୍କର ରାୟ।
କଣ କହିଲୁ? କଣ କହିଲୁ ତୁ? ପ୍ରଶାନ୍ତ ସେ ମର୍ଡର କରିଛି?
ବାପା, I witness ଆପଣଙ୍କ ସାମ୍ନାରେ, ଆଉ ସେ କହୁଛି କୋର୍ଟରେ ସବୁ ସତ କଥା କହିଦେବ।
ନାଇଁ।
କହୁଛି।
ନାଇଁ ବୋଉ, ନାଇଁ, ତୁ ସେ କଥା ବାହାରେ ପ୍ରକାଶ କରିବୁନୁ।
ବାପା।
ଯଦି କଥାଟା ସତ ହେଇଥାଏ, ତୁ ସେ କଥାଟାକୁ ଚାପି ଦବୁ।
ବାପା।
ତା ନହେଲେ ଏ ବଂଶରେ କଳଙ୍କ ଲାଗିବ। ହରି ବୋହୂ, ଆରେ ମୋ ପୁଅଟା ଦୁଷ୍କର୍ମ କରି ମର୍ଡର କରିଛି, ଏକଥା ଲୋକମାନେ ଜାଣିଲେ ଘୃଣାରେ ମୋ ମୁହଁକୁ ଛେପ ପକେଇବେ, ମୋ ପୁଅଟାକୁ ଫାଶୀ ହେଇଯିବ।
ବାପା, ଆପଣ ଯାହା କହିଲେ ବି ସେ କିଛି ଶୁଣିବନି। ବାପା, ମୋ ସ୍ତ୍ରୀଟା ସତ ନ କହିଲେ ପାଗେଳି ହେଇଯିବ। ଆପଣ କଣ ଜାଣିନାହାନ୍ତି, ସେ ପରା ଗୋଟେ ସଚ୍ଚୋଟ ମାଛ ବିକାଳିର ଝିଅ। ବାପା, ଜାଲୁଆଙ୍କ ଜାଲ ଭଳି ତାର ଚରିତ୍ର। ଏ ମିଛ, ଅନ୍ୟାୟ, ବ୍ୟଭିଚାର ଏସବୁ ତା ଜାଲରୁ ଖସି ପାରିବନି। ନାଇଁ ବାବା, ମୋ ସ୍ତ୍ରୀ ମିଛ କହିପାରିବନି, ମୁଁ ବି ତାକୁ ପାଗେଳି ହେବାକୁ ଦେବି।
ତୁ ରହ, ରହ କହୁଛି।
ହେଲେ ବାପା, ତା ପୂର୍ବରୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଗୋଟେ ସତେଇ ନାରୀକି ବାହା ହେଇ ମୁଁ ବହୁତ ବଡ଼ ପାପ କରିଦେଇଛି ବାପା, ମୁଁ ବହୁତ ବଡ଼ ପାପ।
ଓହୋ, ତୁ ଟିକେ ଚୁପ୍ ହେଇଯା। ମୁଁ ମାଣିକକୁ ପଚାରୁଛି, କହ ବୋହୂ, ଏକଥା କଣ ସତ?
ହଁ ବାପା, ଏସବୁ ସତ। ମୋ ଆଖି ସାମ୍ନାରେ ପ୍ରଶାନ୍ତ ସେ ଝିଅକୁ ମର୍ଡର କରିଦେଲେ, ସେ ମନ୍ତ୍ରୀ ପୁଅ ସହିତ ମିଶିକି। ମୁଁ ସତ କହୁଛି ବାପା, ଏସବୁ ସତ।
ତାହେଲେ ତୁ କଣ ପ୍ରଶାନ୍ତ ବିରୁଦ୍ଧରେ ସାକ୍ଷୀ ଦେବୁ?
ହେଲେ ମୋ ସାଙ୍ଗ କଥା ମତେ ବିବ୍ରତ କରିଦଉଛି ବାପା। ପ୍ରଶାନ୍ତକୁ ଦେଖିଲେ ମୋର ସାଙ୍ଗ କଥା ମୋର ସବୁ ମନେ ପଡିଯାଉଛି, ମନେ ପଡିଯାଉଛି।
ତାହେଲେ ପ୍ରଶାନ୍ତଙ୍କୁ କଣ ଏ ଘରୁ ବାହାର କରିଦବା?
ନାଇଁ।
ବାପା, ମୁଁ ସେ କଥା କହୁନି।
ବୋହୂ, ଆମେ ହେଲୁ ଶିଳ୍ପପତି। ପରିସ୍ଥିତିରେ ପଡ଼ିଲେ ଏମିତି ଅନେକ ମର୍ଡର ଆମ ଦ୍ୱାରା ହେଇଥାଏ। ପ୍ରଶାନ୍ତ ମୋ ପୁଅ, ଅର୍ଥ ପ୍ରତିପତ୍ତି ବଳରେ ସେ ଯଦି କିଛି ଭୁଲ କରିଦେଇଥାଏ, ତୁ କ'ଣ ତାକୁ କ୍ଷମା ଦେବୁନି?
ବାପା, ସେ ଜମା କ୍ଷମା ଦବନି। ଆପଣ କଣ ଜାଣିନାହାନ୍ତି, ସତ କହୁଥିବା ମଣିଷମାନେ ମିଛକୁ କେବେ କ୍ଷମା କରିପାରନ୍ତିନି? ବାପା, ସେ ଚାହୁଁଛି ପ୍ରଶାନ୍ତ ଦଣ୍ଡ ପାଉ, ପୋଲିସ ତାକୁ ଏଇ ଘରୁ ଆରେଷ୍ଟ କରିକି ନେଇଯାଉ ଚାହୁଁଛି ବାପା ସେ।
ବୋହୂ, ଛାତ୍ରୀ ହତ୍ୟାକାଣ୍ଡ ଘଟଣା ଓଡ଼ିଶାରେ ଗୋଟେ ଇସ୍ୟୁ ହେଇ ରହିଛି। ତୁ ଯଦି ଏ କଥା କୋର୍ଟରେ ସବୁ କହିତୁ, ଏ ବଂଶ ଉପରେ ଏକ କଳା ବାଦଲ ମାଡ଼ି ଆସିବ। ବିଦେଶରେ ଚିକିତ୍ସା ହେଉଥିବା ମୋ ସ୍ତ୍ରୀଟା ହାର୍ଟ ଫେଲ୍ କରି ମରିଯିବ। ବୋହୂ, ତୋତେ ମୁଁ ପ୍ରଥମ ଦିନ କହିଥିଲି, ଏ ବଂଶର ଇଜ୍ଜତ ହଉଛି ତୋ ହାତରେ।
ବାପା,
ତୁ ଚାହିଁଲେ ଇଜ୍ଜତ ରହିବ, ତା ନହେଲେ ଏଇ ବଂଶଟା ବୁଡ଼ିଯିବ। ଏ ମା, ଏ ବଂଶର ବଡ଼ ବୋହୂ ହଉଛୁ ତୁ। ତୋ ଉପରେ ଏ ବଂଶର ଭବିଷ୍ୟତ ନିର୍ଭର କରୁଛି। କହ ବୋଉ, ଏ ବଂଶକୁ ତୁ ରଖିବୁ ନା ବୁଡ଼େଇ ଦେବୁ?
କୁହ ମାଣିକ, ମୋ ବାପାଙ୍କ ପ୍ରଶ୍ନର ଉତ୍ତର ଦିଅ।
ଇଏ ବୋଉ, ମୋ ପ୍ରଶ୍ନର ଉତ୍ତର ଦେ। ଗୋଟାଏ ପଟେ ତୋ ସାକ୍ଷୀ, ଆଉ ଗୋଟେ ପଟେ ମୋ ବଂଶ। କୋଉଟା ତୋ ପାଇଁ ବଡ଼, ମୋ ବଂଶ ନା ତୋ ସାକ୍ଷୀ?
କୁହ ମାଣିକ, କୁହ।
ତୋ ସ୍ୱାମୀ ଶ୍ୱଶୁରର ଇଜ୍ଜତ ନା ତୋ ସାଙ୍ଗର କଥା? କହ, କହ ବୋହୂ, ଆରେ କହ।
କୁହ ମାଣିକ, କୁହ।
କହ ବୋହୂ, କହ।
ବାପା, ଆପଣ କୁହନ୍ତୁ, ମୁଁ ମିଛ କହିବି ନା ସତ କହିବି? ମିଛ କହିଲେ ଆପଣଙ୍କ ପୁଅ ମୁକ୍ତି ହେଇଯିବେ, କିନ୍ତୁ ମୁଁ ସାରା ଜୀବନ ଛଟପଟ ହେଇ ମରିବି ବାପା, ମରିବି।
ଏଇ ବୋହୂ, ଏଇ, ତୁ ସତ କହିଲେ ମୋ ପୁଅଟାକୁ ଫାଶୀ ହେଇଯିବ।
କୁହ ମାଣିକ, ତମେ କଣ ପ୍ରଶାନ୍ତର ଫାଶୀ ଚାହୁଁଛ?
ଏ ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। କୁହ ସାଗର, କୁହନ୍ତୁ ବାପା, ଆପଣ ମତେ ଏ ଘର ଛାଡ଼ି ମତେ ଏଠୁ ପଠେଇ ଦେବେ ନା?
ହଁ, ଛାଡ଼ିଦେବି, ଛାଡ଼ିଦେବି ତମକୁ। ମୋ ପାଇଁ ମୋ ଭାଇ ଦରକାର, ସ୍ତ୍ରୀ ନୁହଁ। ମୋ ପାଇଁ ଏ ଘରର ଇଜ୍ଜତ ଦରକାର, ତୁ ନୁହଁ। ଚାଲିଯା, ଚାଲିଯା ତୁ, ଚାଲିଯା।
ଚାଲିଯିବି ମୁଁ। ଏଠିକି ଆସିବା ପୂର୍ବରୁ ମୋ ମନରେ ଅନେକ ସ୍ୱପ୍ନ ଥିଲା। ମୁଁ ଏ ଘରର ବୋହୂ ହେବି, ଆପଣଙ୍କ ପରେ ମୋ ଶ୍ୱଶୁର ପାଇବି, ସାଗରଙ୍କ ପରେ ମୋ ସ୍ୱାମୀ ପାଇବି, ତାକୁ ନେଇ ମୁଁ ସଂସାର କରିବି। କିନ୍ତୁ ଏଠିକି ଆସିବା ପରେ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। କିନ୍ତୁ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ଯେମିତି ଆର ଜନ୍ମରେ ଆପଣଙ୍କର ପୁଣି ବୋହୂ ହେଇ ଆସେ। ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା।
କହିଯା ବୋହୂ।
ପ୍ରେମରେ ପଡ଼ିଛି ପଣତ ବନ୍ଧା, ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା।
ଆଜିଠୁ ତୁ ଏଇଠି ରହିବୁ।
ବାପା।
କାହିଁକି ନା ତୁ ଏ ଘର ଛାଡ଼ି ଚାଲିଗଲେ ଏ ବଂଶର ଇଜ୍ଜତ ନିଲାମ ହେଇଯିବ। ତୁ ସବୁଦିନ ପାଇଁ ଏଇ ଘରେ ରହିବୁ।
ବାପା।
ହରେ ମା, ଏଇ ଘରେ ରହିବୁ। କିନ୍ତୁ ଆଜିଠାରୁ କୌଣସି ଦିନ ବାହାର ଲୋକ ସହିତ ତୋର ଦେଖା ହେଇପାରିବନି।
ବାପା।
ଆଉ ଏ ଘର ଚାରିକାନ୍ଥ ଛଡ଼ା ତୁ ବାହାରକୁ ଯାଇପାରିବୁନି, କାହିଁକି ନା ମୁଁ ଠିକ ଜାଣିଛି ତୁ ସତକୁ ଛାଡ଼ି ବଞ୍ଚି ପାରିବୁନୁ। ଯେକୌଣସି ଦିନ ସତ କଥା ତୁ ବାହାରେ ପ୍ରକାଶ କରିଦେବୁ। ତେଣୁ ଆଜିଠାରୁ ତୁ ଏ ଘରେ ନଜରବନ୍ଦି।
ବାପା।
ବାପା, ତୁ ଚିନ୍ତା କରି ଦେଖ, ଏଭଳି ସ୍ତ୍ରୀ ସହିତ ସାରା ଜୀବନ କେମିତି କଟେଇ।
ଏ ସାଗର, ଏ ତମେ କଣ ମତେ ଏଇ ଅବସ୍ଥାରେ ଦେଖି ଏଠି ଖୁସିରେ ରହିପାରିବ? ତମେ ଏମିତି ଚୁପ୍ ରହିଲ କାହିଁକି? କୁହ ସାଗର, କୁହ।
ନାଇଁ ମାଣିକ, ମୁଁ ତମକୁ ଏ ଅବସ୍ଥାରେ ଦେଖିପାରିବିନି। ପଳେଇବି ମାଣିକ, ପଳେଇବି ଏଠୁ, ବହୁତ ଦୂରକୁ ପଳେଇବି।
ଏଇ, ତମେ ଛାଡ଼ିକି ଚାଲିଗଲେ ମୁଁ ତମକୁ ଛାଡ଼ି ବଞ୍ଚିବି କେମିତି? ମୁଁ ମରିଯିବି, ମରିଯିବି, ମରିଯିବି।
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ଏଇଟା କଣ?
ବିଧବା ଶାଢ଼ୀ ଆମ ଘରର ଚାକରାଣୀ ପାଇଁ ଆସିଥିଲା।
କିନ୍ତୁ ତମେ ଏଇଟା ଆଣିଛ କଣ ପାଇଁ?
ଆଜିଠୁ ତମେ ଏ ଘରେ ବିଧବା ହେଇ ରହିବ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି, ମତେ ସେ ଧଳା ଶାଢ଼ୀ ପିନ୍ଧିବା କଥା କୁହନି।
ଶୁଣ, ଆଜିଠୁ ଭାବି ନେବ ତମର ସ୍ୱାମୀଟା ସବୁଦିନ ପାଇଁ ମରିଯାଇଛି।
ନାଇଁ ସାଗର।
ବିଧବା ହେଇଯାଅ ମାଣିକ, ତମେ ବିଧବା ହେଇଯାଅ।
ତୁମ ଅଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ,
ଆଉ ଖାଲି ତୁମର ବାକି ରହିଲା ଶୁଣିବାକୁ ମୋ ମୃତ୍ୟୁ ଖବରଟା। ଶୁଣିବ ମାଣିକ, ନିଶ୍ଚୟ ଶୁଣିବ।
ମୋ କଥା।
ଆବେ ହଁ!
ଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଓ ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା।